ମୋତେ ବାହାର କରିଦେଲେ। ଆଜି ଏପର୍ଯ୍ୟନ୍ତ ପ୍ରମାଣ ନ କଲା ପର୍ଯ୍ୟନ୍ତ ମୁଁ ସନ୍ଧ୍ୟା ପର୍ଯ୍ୟନ୍ତ ଏଇଠି ବସିକି ରହିଲେ ମୋ ଜୀବନ ଆହୁତି ଦେବି। ମୁଁ ବହୁତ ଖୁସି ଅଛି। ମୁଁ ତ କାଲିଠାରୁ ଏତେ ଖୁସି ଅଛି ଯେ ଯେଉଁଟାକି ମୁଁ ମୋ ଇନଷ୍ଟାରେ ବି ସେୟାର କରିସାରିଲିଣି ମୁଁ କେତେ ଖୁସି ଅଛି। ଆପଣମାନେ ଜାଣିଛନ୍ତି, ବିଗତ କିଛି ଦିନ ତଳେ ଯେଉଁ ଘଟଣାଟେ ଘଟିଥିଲା, ମୋତେ ଧକ୍କା ମାରିକି ଯେଉଁ ବାହାର କରିଦେଇକି କେତେ ଛାତି ଦମ୍ଭରେ ଏମିତି କହୁଥିଲେ ଆସିକି ସେ କିଛି ଜଣଙ୍କ ଆଗରେ, ମୁଁ ତାକୁ ମାରିକି ତାଡ଼ିଦେଲି। ଏବେ କ'ଣ ହେଲା? ସେଇ ନିଶା ମହାରଣା ଅଛି, ସେଇ ସବୁ ତା କର୍ମ ସିଏ କରୁଛି। କିନ୍ତୁ ତୁମେମାନେ ଆଜି କଂଗ୍ରେସ ଭବନ ତଡ଼ା ଖାଇଲ, ତଡ଼ା ଖାଇକି ଏମିତି କାନ୍ଦୁଛ, ମୋତେ ବାହାର କରିଦେଲେ। ଆଜି ଏପର୍ଯ୍ୟନ୍ତ ପ୍ରମାଣ ନ କଲା ପର୍ଯ୍ୟନ୍ତ ମୁଁ ସନ୍ଧ୍ୟା ପର୍ଯ୍ୟନ୍ତ ଏଇଠି ବସିକି ରହିଲେ ମୋ ଜୀବନ ଆହୁତି ଦେବି। ସେତେବେଳେ ମୁଁ ଏତେ ଖୁସି ଥିଲି, ଏଇ ଭୟ, ଏଇ ଲୁହ, ଏଇ ଡର ମୁଁ ଦେଖିବାକୁ ଚାହୁଁଥିଲି ତା ଆଖିରେ। ଏମିତି ଦିନ ଆସିବ, ସେ ଶ୍ରେୟା ପଣ୍ଡା ମୋ ଆଖି ଲୁହ ଯେଉଁ ମୋତେ ଝରିଛି ଯେତିକି, ଜଳି ପୋଡ଼ି ଧ୍ୱଂସ ହେଇଯିବ। ଆଉ ସେଇଟା ଶେଷରେ ଅନ୍ତ ଘଟେଇକି ସେଇ ଜିନିଷଟା ଶେଷରେ କିଛି ଆମର କଂଗ୍ରେସର ଭଦ୍ର ଅଧ୍ୟକ୍ଷ କରିକି ଦେଖେଇଥିବାରୁ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି, ସେ ଭଦ୍ର ଅଧ୍ୟକ୍ଷମାନଙ୍କୁ। ଆଉ ସେଇ ଶ୍ରେୟା ପଣ୍ଡାକୁ ଧକ୍କା ମାରିକି ବାହାର କରିଥିବାରୁ ମୁଁ ବହୁତ ଖୁସି ହେଉଛି। ଆଉ ମୁଁ ବହୁତ ମୋ ଗର୍ବରେ ମୋ ଛାତି ଫାଟି ପଡ଼ୁଛି। ସମସ୍ତେ ତ ଗର୍ବ ହୁଅନ୍ତିନି, ଆଜି ମୁଁ ଗର୍ବ ହେଉଛି ଏଇଥିପାଇଁ କି ସେ ଶ୍ରେୟା ପଣ୍ଡାର ଉତ୍ପାତ ଭାଙ୍ଗିକି ଚୁଡ଼ମାର ହେଇଯାଇଛି। ଗୋଟେ ନାରୀକୁ ଯେ ଇଜ୍ଜତ ଦେଇ ଶିଖିନଥିଲା, ମୋ ଜାତି ଗୋତ୍ର ଧର୍ମ ଭେଦ ଭାବକୁ ନେଇକି, ମୋ ପରିବାର ଲୋକକୁ ନେଇକି, ମାନେ ଯାହା ଯାଚ୍ଛତା ପ୍ରକାରେ ମୋତେ ମାନେ ନଷ୍ଟ ଚରିତ୍ର କରିକି ସଜେଇ ଦେଇଥିଲେ ବିଚ୍ ରୋଡ଼ରେ। କିଛି ଦିନ ମୁଁ ମୁହଁ ଟେକି ଚାଲିପାରିଲିନି, ଯେଉଁ ମିଛରେ ମୋ ଚରିତ୍ର ଉପରେ କଳଙ୍କର ଛିଟା ପକେଇ ଦେଇଥିଲା। ଆଜି ସେଇ ନାରୀ ମୋ ଆଖି ଲୁହରେ ଧ୍ୱଂସ ହେଇଯାଇଛି। ସେଇ ନାରୀ ଆଜି ଟିକେ ଦୂରେଇକି ବମ୍ ରଖ, ବାଜୁଛି ଭାଇ, ମୋର ଟିକେ ଦର୍ଜ ଅଛି। ଏଇଠି ବସିକି ଯେଉଁ ଅବସ୍ଥାରେ ସେ କାନ୍ଦୁଛି, ସେଇଟା କେହି ବୁଝିପାରିବେନି। ଆଜି ମୁଁ ଏତେ ଖୁସି ଅଛି। ହେ ପ୍ରଭୁ ଜଗନ୍ନାଥ, ଯେତେବେଳେ ଏଇସବୁ ଘଟଣା ଘଟିଥିଲେ, ମୁଁ ତୁମରି ପାଖକୁ ଯାଇଥିଲି, ଗୁହାରି କରିକି କାନ୍ଦିକି ଯାଇଥିଲି ଯେ ମୁଁ ଚାହୁଁଥିଲି ଯେ ସତ୍ୟତା ଘଟଣା ସତ ହଉ ବୋଲିକି। ଆଜି ଶ୍ରେୟା ପଣ୍ଡା ଯେଉଁ ଅବସ୍ଥାରେ ବସି କାନ୍ଦୁଛି, ମୋତେ ଅବଶ୍ୟ ଦୁଃଖ ଲାଗୁଛି, କିନ୍ତୁ ଖୁସି ଲାଗୁଛି ଯେ ତା କୁକର୍ମ ଦୋଷରୁ ଆଜି ସେ ଭୋଗୁଛି ଏଇଠି। ଶ୍ରେୟା ପଣ୍ଡାକୁ ଧକ୍କା ମାରିକି ତାକୁ ଯେଉଁ ବାହାର କରିଛନ୍ତି କଂଗ୍ରେସ ଭବନରୁ, ବହୁତ ମୋତେ ଖୁସି ଲାଗୁଛି ଏଇଥିପାଇଁ କି ତା କର୍ମ ଯେଉଁ ଟାଇପ୍ର କରୁଥିଲା, ସେ ସେଇ ଟାଇପ୍ର ଫଳ ହିଁ ଭୋଗିଛି।
ନିଶା ମହାରଣା କେତେ ଖୁସି?
ମୁଁ ଯେତେ ଖୁସି, ମୁଁ ତ ବର୍ତ୍ତମାନ ସେଇ ଯେଉଁ ଡ୍ରିଙ୍କସ୍ କରିବା କରୁନି, ଏତେବେଳକୁ ପୁରା ଉଡ଼େଇ ଦେଇଥାନ୍ତି ମୁଁ। ମଦ ପାଣି କରିକି ଏତେବେଳକୁ ମୁଁ ଉଡ଼େଇ ଦେଇଥାନ୍ତି। ତା ନାଁରେ ଗୋଟେ ବିଶାଳ କେକ୍ଟେ କାଟିଥାନ୍ତି। ମୁଁ କହିଥାନ୍ତି, ମାନେ ଗୋଟେ କଂସ, ସମସ୍ତେ କୁହନ୍ତି ମଲେ ଖୁସି ହେଉଥିଲେ, ସେ ମୁଁ କହିଥାନ୍ତି ଏଟା ଇଏ ମଲା ବୋଲିକି ମୋ ପାଇଁ।
ଆଜି ସତ୍ୟର ଜୟ।
ସତରେ ଜୟ ହେଲା। ନିଶା ମହାରଣାର ଅଭିଶାପ ପଇଲା ତା ଉପରେ, ସେଥିପାଇଁ ସିଏ ଆଜି ମରେ ମରୁଛି, ଯେଉଁ କଷ୍ଟ ଦୁଃଖ। ମୋ କହିବା କଥା, ଆରେ ମା, ତୁ ତ ଯାହା କରୁଛୁ କରୁଛୁ, ତୁ ତ ଫଣ୍ଡ ପଇସା ଖାଇଦେଇକି କାହା ଛତ୍ର ଛାୟା ତଳେ ଆସି କଂଗ୍ରେସର ଏଠି ପଡ଼ିକି ରହିଥିଲୁ। ଆଉ ତୁ ତୋ ନିଜ କର୍ମ କର। ତୁ ନିଶା ମହାରଣା ଗାଣ୍ଡି ପଛରେ ଲାଗିଲେ କିଛି ହେବନି। ନିଶା ମହାରଣା କେହି କି ତାଡ଼ି ନାହାନ୍ତି, ତାଡ଼ି ପାରିବେନି ଭାଇ। ମୁଁ ତ ଗୋଟେ, ମୋର ତ କିଛି ନାହିଁ ଭାଇ। ମୁଁ ତ ଯେଉଁଠି ପାଇବି ସେଇଠି ଠିଆ ହେଇକି ଲଙ୍ଗଳା ହେଇଯିବି। ସମସ୍ତେ ମୋର ଏଇଠି ଅଡ଼ିଏନ୍ସ ଅଛନ୍ତି, ସମସ୍ତଙ୍କୁ ମୁଁ କଷ୍ଟମର ବି ସଜେଇଦେବି। ମୁଁ ଦରକାର ପଡ଼ିଲେ ଏ ହିଁ କରିଦେବି, କିଛି ଅସୁବିଧା ମୋର ନାହିଁ। କିନ୍ତୁ ତୁ ଯେତିକି ତୋ ଇଜ୍ଜତକୁ ଜଗିକି ଆସିଛୁ, ଲୁଚି ଚୋରି କରିକି ଏଠିକି ଆସିଛୁ, କଂଗ୍ରେସ ଭବନରେ ଆସିକି କ'ଣ ଗୋଟେ କରୁଥିଲୁ, ତୁ ନିଜକୁ କହି ହେଉଥିଲୁ ବୋଲିକି କୁଜି ନେତ୍ରୀ କହି ହେଉଥିଲୁ, ଠିକ୍ ଅଛି। ସେଇ ହିସାବରେ ତୋ ସ୍ୱାମୀକି ତୁ ଅବସ୍ଥାରେ ଛାଡ଼ିକି ଆସିଛୁ। ତୋ ସ୍ୱାମୀଟା ପାଗଳ। ଯା, ଘର ଦ୍ୱାର ସଂସାର କର, ସେଠି ସମସ୍ତଙ୍କୁ ଭୁଲ ଭାଲ ମାଗିକି ନିଜେ ଖଟ, ଇମାନଦାରରେ ଖଟିକି ପଇସା ପତ୍ର ଦେ। ଯାହା କତିରୁ ଯେଉଁଟା ଆଣିଛୁ ପଇସା ପତ୍ର ଦେଇ ଭଲରେ ସେଟଲମେଣ୍ଟ ହେଇକି ତୋ ଅନୁଗୁଳ କି ଢେଙ୍କାନାଳ ସାଇଡ଼୍ରେ ତୁ ଘର ଦ୍ୱାର କରିକି ରହ। କିନ୍ତୁ ଏଠି ନିଶା ମହାରଣା ପଛରେ ପଡ଼ନି। ନିଶା ମହାରଣା ଟିକେ ମାରିକି ଖାଇ ଦଉନି କି 4500 ନେଇ ଆସୁନି ଯେ ତମେ ମାନେ ଆସିକି ନିଶା ମହାରଣା ଏଗନେଷ୍ଟରେ, ନିଶା ମହାରଣା ପଛରେ ପଡ଼ିଯିବ। ମୁଁ ତ ମୋ କର୍ମ କରୁଛି। ସିଏ ଗୋଟେ ସ୍ତ୍ରୀ ଲୋକ 7.5 ସେ ସ୍ତ୍ରୀ ଲୋକଟା ବିନା ଦୋଷରେ, ସେ ଶ୍ରେୟା ପଣ୍ଡାଟା ଯୋଉ ମତେ ବିନା ଦୋଷରେ କହିଥିଲେ 7.5।
ସେ କହୁଛନ୍ତି ବିନା ଦୋଷରେ ମତେ କାଢିଛନ୍ତି। ସିଏ କହୁଛନ୍ତି ମତେ ବିନା ଦୋଷରେ କଂଗ୍ରେସ କାଢିଛି।
ବିନା ଦୋଷରେ କଂଗ୍ରେସ? ଆରେ ଦୋଷ ନଥିଲେ କଂଗ୍ରେସ ଭବନରୁ ତାକୁ କିଏ ଧକ୍କା ମାରି କାଢିବେ? ଦୋଷ ଅଛି ତାର।
ଭିଡ଼ିଓ ଦେଖିବାକୁ କହୁଛନ୍ତି, ପ୍ରମାଣ ମାଗୁଛନ୍ତି।
ପ୍ରମାଣ କ'ଣ ମାଗିବ? ସିଏ ତ ସବୁ ଖେଳର ମଞ୍ଜି ହେଉଛି ସିଏ। ସେଇ ମାଇକିନାଟା ଯୋଉ ଏତେ ଓଭର ଆକ୍ଟିଂ କରୁଛି, ସେଇ ମାଇକିନାଟା ହେଉଛି ମେନ୍ ଜିନିଷ। ସିଏ କହୁଛି ବା, କଂଗ୍ରେସର ସେ କୁଜି ନେତ୍ରୀ ଦେଖେଉଥିଲେ 7.5 କିଏ ନ ଜାଣିଲେ ବି ନିଶା ମହାରଣା ଜାଣିଛି।
କହୁଛି ଭଗବାନ ଅଛନ୍ତି, ଦେଖିବେ ସବୁ।
ଭଗବାନ ଅଛନ୍ତି, ପ୍ରଭୁ ଜଗନ୍ନାଥ ଅଛନ୍ତି, ଦେଖେଇ ଦେଲେ ବା। ଆଉ କେମିତି ଦେଖେଇବେ? ଦେଖେଇ ଦେଲେ ବା। ଏମିତି ବସିଥିଲୁ, ମୁଁ ତ ବସି ପାରୁନି, ଏମିତି ବସିକି ଆଖିରେ ଲୁହ ପୋଛିକି ବସୁଥିଲୁ। ଖାଲି ଥାଳ ଧରିବାକୁ ଅପେକ୍ଷା କର। ଥାଳ ଯେତେବେଳେ ଧରିବୁ, ଭିକ ଥାଳ ଆସିବୁ, ନିଶା ମହାରଣା ମୋତେ ଦେ, ସେତିକିବେଳେ ମୁଁ ଯାହା ଖଟି ଖାଟିକି ଆଣିଥିବି ରାତି ଅନିଦ୍ରା ହେଇକି, ତୋ ଥାଳରେ ଟିକେ ପକେଇବି।
ସାହାଯ୍ୟ କରିବେ ନିଶା ମହାରଣା?
ଏତିକି କରିବି, ମୋ ମାନବିକତା ଦୃଷ୍ଟିରୁ କରିବି। 5 ଟଙ୍କା କରିବି, 50 ଟଙ୍କା ଜାଗାରେ 5 ଟଙ୍କା କରିବି, କିନ୍ତୁ କରିବି।